ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିଶା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପୁଣି ଥରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଧୀନରେ ଥିବା କୁସୁମପୁର ଠାରୁ ହାତୀଗାଁକୁ ସଂଯୋଗ କରିଥିବା ରାସ୍ତାରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ମେନପୁର ନୂଆପଡ଼ା ମାଓ ଡିଭିଜନ ତରଫରୁ ଏହି ପୋଷ୍ଟର ଲାଗିଛି। ଏହି ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଯେ ଜଙ୍ଗଲ କାଟିବା ବନ୍ଦ କରିବା, ଜଙ୍ଗଲ କାଟିବା ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଏହି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଜଳ, ଜଙ୍ଗଲ ଓ ଜମି ଜନତାଙ୍କ ଅଧିକାର। ଏହାକୁ ରକ୍ଷା କରିବାକୁ ଗ୍ରାମ ସଭା କରି ନିୟମ ଲାଗୁ କରାଯାଉ ବୋଲି ବ୍ୟାନରରେ ଲେଖାଯାଇଛି। ମାଓ ପୋଷ୍ଟର ଲାଗିଥିବାରୁ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ନବରଙ୍ଗପୁରରୁ ପ୍ରଦୀପ ରାୟଙ୍କ ସହ ଅନୁପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।